ନମସ୍କାର, ମୁଁ ଅଭିଷେକ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସେପ୍ଟେମ୍ବର 24 ତାରିଖ ରବିବାର। ତେବେ ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ଆଜିର ପ୍ରଥମ ଖବର, ଦେଶରେ ଏକକାଳୀନ ନିର୍ବାଚନ ଆୟୋଜନ ପାଇଁ ଉଚ୍ଚସ୍ତରୀୟ କମିଟିର ପ୍ରାଥମିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଦେଶରେ ଏକକାଳୀନ ନିର୍ବାଚନ ଆୟୋଜନ ପାଇଁ ଉଚ୍ଚସ୍ତରୀୟ କମିଟି କଲା ପ୍ରାଥମିକ ବୈଠକ। ଦେଶରେ ଏକକାଳୀନ ନିର୍ବାଚନ କରାଇବା ଓ ଏହା ଉପରେ ସୁପାରିଶ କରିବା ପାଇଁ 2023 ସେପ୍ଟେମ୍ବର 2 ତାରିଖର ବିଜ୍ଞପ୍ତି ମାଧ୍ୟମରେ ଉଚ୍ଚସ୍ତରୀୟ କମିଟି ବୈଠକ କରାଯାଇଥିଲା। କମିଟି ଗଠନ ପରେ ଆଜି ଭାରତର ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ପ୍ରାଥମିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସିବା ପରବର୍ତ୍ତୀ ଖବର, କଳାକାରଙ୍କୁ ଡାକିଲେ, ହେଲେ ରାଷ୍ଟ୍ରପତିଙ୍କୁ ଭୁଲିଗଲେ। ମୁର୍ମୁଙ୍କୁ ସଂସଦ ଭବନର ଉଦ୍ଘାଟନକୁ ଡକା ନଯିବାରୁ ଏଭଳି କହିଲେ ଖଡ଼ଗେ। କଳାକାରଙ୍କୁ ଡାକିଲେ, ହେଲେ ରାଷ୍ଟ୍ରପତିଙ୍କୁ କାହିଁକି ଭୁଲିଗଲେ? କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏଭଳି କହି ଶନିବାର ଦିନ ଭାରତୀୟ ଜନତା ପାର୍ଟି ବା ବିଜେପିକୁ ସମାଲୋଚନା କରି କହିଛନ୍ତି। ଭାରତର ନୂତନ ସଂସଦ ଭବନର ଉଦ୍ଘାଟନ ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନିମନ୍ତ୍ରଣ ନ କରି ବଲିଉଡ କଳାକାରଙ୍କୁ ନିମନ୍ତ୍ରଣ କରିଥିବାରୁ ବିଜେପିକୁ ଟାର୍ଗେଟ କରିଛନ୍ତି ଖଡ଼ଗେ। ଆସିବା ପରବର୍ତ୍ତୀ ଖବର, ରାଜ୍ୟରେ ଜାରି ରହିବ ବର୍ଷା, 30ରେ ଲଘୁଚାପ। ରାଜ୍ୟରେ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ତେବେ 27 ତାରିଖଠାରୁ 3ରୁ 4 ଦିନ ପର୍ଯ୍ୟନ୍ତ ଶୁଖିଲା ପାଗ ରହିବ। କିନ୍ତୁ 30 ତାରିଖରେ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଥିବାରୁ ରାଜ୍ୟରେ ପୁଣି ବର୍ଷାର ପରିମାଣ ବଢ଼ିବ। ଆସିବା ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ପ୍ରାଥମିକ ଶିକ୍ଷକ ସଂଘର ଆଲୋଚନା ପରେ ଆନ୍ଦୋଳନ ସ୍ଥଗିତ ରହିଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ପ୍ରାଥମିକ ଶିକ୍ଷକ ସଂଘର ଆଲୋଚନା ସରିଛି। ଆଉ ଆଲୋଚନା ସରିବା ପରେ ଆନ୍ଦୋଳନ ସ୍ଥଗିତ ରହିଲା ବୋଲି ସଂଘ ପକ୍ଷରୁ କୁହାଯାଇଛି। ପ୍ରାଥମିକ ଶିକ୍ଷକ ସଂଘର ମହାସଚିବଙ୍କ ସୂଚନା ମୁତାବକ, ଭିଡ଼ିଓ କଲ୍ରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସହ ଆଲୋଚନା ହୋଇଛି। ଠିକା ନିଯୁକ୍ତିକୁ ନିୟମିତ, ଗ୍ରେଡ୍ ପେ ବୃଦ୍ଧି ଏବଂ ପୁରାତନ ପେନ୍ସନ୍ ଯୋଜନା ଲାଗୁ ଭଳି ମୁଖ୍ୟ ଦାବି ନେଇ ଆଲୋଚନା ହୋଇଥିଲା। ଦାବିକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଗ୍ରହଣ କରିଥିବାରୁ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି ବୋଲି କୁହାଯାଇଛି। ଆସିବା ପରବର୍ତ୍ତୀ ଖବର, ବାରାଣସୀରେ ହେବ ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍, ନୂଆ ଷ୍ଟାଡିୟମର ଶିଳାନ୍ୟାସ କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶର 1500 କୋଟିରୁ ଅଧିକ ମୂଲ୍ୟର ଅନେକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି। ସେ ବାରାଣସୀରେ 450 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମର ଶିଳାନ୍ୟାସ କରିଛନ୍ତି। ଏହା ସହିତ 16ଟି ଅଟଳ ଆବାସିକ ବିଦ୍ୟାଳୟର ଉଦ୍ଘାଟନ ମଧ୍ୟ କରିଛନ୍ତି। ଆସିବା ପରବର୍ତ୍ତୀ ଖବର, ତିନି ଅରୁଣାଚଳ ଆଥଲେଟିଙ୍କୁ ମିଳିଲାନି ଭିସା, ଚୀନ ଗସ୍ତରୁ ଓହରିଲେ ଅନୁରାଗ ଠାକୁର। ଏକ ଅପ୍ରୀତିକର ପରିସ୍ଥିତି ଭିତରେ ହାଙ୍ଗଝାଉ ଏସୀୟ କ୍ରୀଡ଼ାରୁ ବଞ୍ଚିତ ହୋଇଛନ୍ତି ତିନି ଜଣ ସାମରିକ କଳା କ୍ରୀଡ଼ାବିତ। ଚୀନ ସରକାର ଏହି ତିନି ଅରୁଣାଚଳ ପ୍ରଦେଶ ଖେଳାଳିଙ୍କୁ ଭିସା ପ୍ରଦାନ କରିବାକୁ ମନା କରିଦେଇଛି। ଏହି ତିନି ମହିଳା ଖେଳାଳି ଉଷୁରେ ଅଂଶଗ୍ରହଣ କରିଥାନ୍ତେ। ଏମାନଙ୍କୁ ଭିସା ନ ମିଳିବାରୁ 10 ଜଣିଆ ଭାରତୀୟ ଉଷୁ ଦଳ ଚୀନ ଗସ୍ତ କରିଛି। ଆସିବା ପରବର୍ତ୍ତୀ ଖବର, ଆଜିର ସ୍ୱତନ୍ତ୍ର ଅଫରରେ କିଣନ୍ତୁ 32ରୁ 55 ଇଞ୍ଚ ମଧ୍ୟରେ ସ୍ମାର୍ଟ ଟିଭି। ଆପଣ ସ୍ମାର୍ଟ ଟିଭି କିଣିବାକୁ ଚାହାନ୍ତି କି? ଯଦି ଆପଣ ମହାବତ ଅଫର୍ ମାଧ୍ୟମରେ ଏକ ସ୍ମାର୍ଟ ଟିଭି କିଣିବାକୁ ଚିନ୍ତା କରୁଛନ୍ତି, ତେବେ ଆପଣ ଏଠାରେ ଏକ ସୁବିଧା ପାଇପାରିବେ। ଆମାଜନର ଟୁଟେସ୍ ଡିଲ୍ରେ ସ୍ମାର୍ଟ ଟିଭି ଉପରେ 32 ଇଞ୍ଚରୁ 55 ଇଞ୍ଚ ପର୍ଯ୍ୟନ୍ତ 50%ରୁ ଅଧିକ ରିହାତି ଦିଆଯାଉଛି। ଆପଣ ବୋଧହୁଏ ଏହି ଆଶ୍ଚର୍ଯ୍ୟଜନକ ରିହାତି ଡିଲ୍କୁ ହାତଛଡ଼ା କରିବାକୁ ଚାହୁଁନଥିବେ। ଆସିବା ପରବର୍ତ୍ତୀ ଖବର, ରେଳମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ଘୋଷଣା, 6 ମାସରେ ଗୁଜୁରାଟରେ ଚାଲିବ ଦ୍ରୁତଗାମୀ ଟ୍ରେନ୍। ଆଗାମୀ 6 ମାସ ଭିତରେ ଗୁଜୁରାଟର ଅହମ୍ମଦାବାଦ ଏବଂ ସାନନ୍ଦ ମଧ୍ୟରେ ଦ୍ରୁତଗାମୀ ରେଳ ଚଳାଚଳ କରିବ ବୋଲି ଆଜି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଥିବା କଥା ଏନ୍ଡିଟିଭି ରିପୋର୍ଟ କରିଛି। ଗୁଜୁରାଟର ସାନନ୍ଦ ନଗରରେ ଏକ ସେମି କଣ୍ଡକ୍ଟର କମ୍ପାନୀର ବା କମ୍ପ୍ୟୁଟର ଏବଂ ମୋବାଇଲ କମ୍ପାନୀ ଶିଳାନ୍ୟାସ ଉତ୍ସବରେ ଉଦ୍ବୋଧନ ଦେବାବେଳେ ବୈଷ୍ଣବ କହିଥିଲେ ଯେ ଏଠାରେ ବନ୍ଦେ ଭାରତ ଟ୍ରେନ୍ ବି ଅଟକିବନି। ଆସିବା ପରବର୍ତ୍ତୀ ଖବର, ନୟନତାରାଙ୍କୁ କମ୍ ସ୍କ୍ରିନ୍ ଟାଇମ୍ ମିଳିବାରୁ ଦୁଃଖ ପ୍ରକାଶ କଲେ ଶାହରୁଖ ଖାନ। ଅଭିନେତ୍ରୀ ନୟନତାରା ସୁପରଷ୍ଟାର ଶାହରୁଖ ଖାନଙ୍କ ସିନେମା ଯବାନ ଜରିଆରେ ବଲିଉଡରେ ଡେବ୍ୟୁ କରିଛନ୍ତି। ନୟନତାରାଙ୍କୁ ଯବାନ ସିନେମାରେ ଜଣେ ପୋଲିସ ଅଧିକାରୀ ଭୂମିକାରେ ଦେଖିବାକୁ ମିଳିଛି। ପରଦାରେ ନୟନତାରାଙ୍କୁ ପୋଲିସ ଅଧିକାରୀ ଚରିତ୍ରରେ ଦର୍ଶକ ଖୁବ୍ ପସନ୍ଦ ମଧ୍ୟ କରୁଛନ୍ତି। ତେବେ ଚର୍ଚ୍ଚା ହେଉଥିଲା ଯେ ଯବାନ ସିନେମା ରିଲିଜ୍ ପରେ ଚର୍ଚ୍ଚାରେ ଥିବା ନୟନତାରା ନିଜ ବଲିଉଡ ଡେବ୍ୟୁକୁ ନେଇ ଖୁସି ନାହାନ୍ତି। ଆସିବା ପରବର୍ତ୍ତୀ ଖବର, ଉଦୟପୁରରେ ଭାଗ୍ୟଶ୍ରୀ ରାଘବ ପରୀଙ୍କ ବାହାଘରକୁ ଯାଇଛନ୍ତି କି? ଦୂର ହେଲା ଦ୍ୱନ୍ଦ୍ୱ। ଅଭିନେତ୍ରୀ ପରିଣୀତି ଚୋପ୍ରା ଏବଂ ରାଘବ ଚାଢ଼ାଙ୍କ ବିବାହ ସ୍ଥାନର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଜୋରରେ ଭାଇରାଲ ହୋଇଛି। ଭିଡ଼ିଓଟି ଇଣ୍ଟରନେଟ୍ରେ ବହୁଳ ଭାବରେ ଦୃଶ୍ୟମାନ ହେଉଛି। ଶୁକ୍ରବାର ଦିନ ପରିଣୀତି ଏବଂ ରାଘବ ଉଦୟପୁରରେ ପହଞ୍ଚିବା ପରେ ବିମାନ ବନ୍ଦରରେ ଅନେକ ଅତିଥିଙ୍କୁ ଦେଖିବାକୁ ମିଳିଥିଲା।
ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଖବରଟି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ରହୁଛି, ପୁଣି ଥରେ ନେକ୍ସଟ ଅପଡେଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।